ମଞ୍ଚା ଜଗୁଛେ ଆଉ ଜମି ଫସଲ ନଷ୍ଟ ହେଇଯାଉଛି।
ଆଉ କିଏ ନଷ୍ଟ କରୁଛି?
ହାତୀ।
କେତେଟା ହାତୀ ଆସୁଛନ୍ତି?
ହାତୀ ଆସୁଛନ୍ତି କେଦିନ 13ଟା, କେଦିନ 12ଟା, କେଦିନ 9ଟା, ଏରକମ ଆସୁଛନ୍ତି।
ଛୁଆ ହାତୀ, ବଡ଼ ହାତୀ?
ହଁ, ଛୁଆ ବଡ଼ କରି ମିଶିକି ଆସୁଛନ୍ତି।
ଆଉ କ'ଣ କରୁଛନ୍ତି ଆସିକି?
ଆସିକି ଫସଲ ନଷ୍ଟ କରୁଛନ୍ତି।
ଧାନ ପାଚିଲା ବେଳକୁ ଖାଇଥାନ୍ତି?
ହଁ, ଧାନ ପାଚିଲା ବେଳକୁ ଖାଇ ଦେଉଛନ୍ତି, ଯେତେ ମାଡ଼ି ଚକଟି କରି ନଷ୍ଟ କରିଦେଉଛନ୍ତି।
ହାତୀ ତ ଆସୁଛି, ଆପଣମାନେ ଜଙ୍ଗଲରେ କ'ଣ କରୁଛନ୍ତି?
ଆମେ ହାତୀ ଘଉଡ଼େଇଛେ, ଜଗିତେ ଆସୁଛେ ଆଉ।
ରହୁଛ କି?
ମଞ୍ଚାର ମଞ୍ଚା କରିକି।
ମଞ୍ଚା କରି ରହୁଛ?
ହଁ।
ଡର ଲାଗୁନି?
ଡର ଲାଗୁଛି ଆଉ ଡର ଲାଗିଲେ କ'ଣ କରିବା? ଫସଲ ନଷ୍ଟ, ଆମ ବର୍ଷକୁ ଦାନା ନଷ୍ଟ ହେଇଯାଉଛି, ସେଟା ଜଗିତେ ଆସୁଛେ ଆଉ।
ଏ ନେଇ ଜଣାଉଛନ୍ତି କାହାକୁ?
ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାହେଉଛି।
ସେମାନେ କ'ଣ କରୁଛନ୍ତି?
ସେମାନେ ଆସୁଛନ୍ତି ଘଉଡ଼େଇତେ, ନଷ୍ଟ ଯେବେ ବେଶୀ ହେଇଗଲେ ସେମାନେ କ୍ଷତିପୂରଣ ଯାହା ଅଧା ଅଧା ଦେଉଛନ୍ତି ଆଉ।
କ'ଣ କରୁଛନ୍ତି?
ରାତିର ସନ୍ଧ୍ୟା ହେଲେ ତ ହାତୀମାନେ ବିଲକୁ ବାହାରି ଆସୁଛନ୍ତି ଆଉ ଆମର ଫସଲ ସବୁ ନଷ୍ଟ କରି ଖାଇକି ନଷ୍ଟ କରିଦେଉଛନ୍ତି, ଦଳା ଚକଟା କରିକି ଏମିତି ବିଲ ଗୁଡ଼ା ପୁରା ନଷ୍ଟ କରିଦେଉଛନ୍ତି ଆଉ।
ଆଚ୍ଛା, କେତେ ଦିନ ହେବ ଏମିତିକା ଚାଲିଛି?
ଏମିତି ହେଇଗଲାଣି, ରୁଆ ପୋତାଠୁ ଆରମ୍ଭ ହେଇଗଲାଣି, ଏବେ ଆଜି ପର୍ଯ୍ୟନ୍ତ ଚାଲିଛି।
ଆଚ୍ଛା, ତ କେମିତି କ'ଣ ଧାନ ଅମଳ କରିବେ, ଚାଷ କେମିତି କ'ଣ କରିଥିଲେ?
ଏମିତି ଆମେ ରାତିର ଲାଇଟ୍ ମାରି, ଲାଇଟ୍ ପକେଇକି, ଲୋକ ଆସନ୍ତି ଗାଁରୁ, ଘୋଡ଼େଇକି ପାଟି କରିକି ଲାଇଟ୍ ପକେଇକି ଆମେ ହାତୀ ଗୁଡ଼ାକୁ ଘୋଡ଼ାଉ ଆଉ।
କେତେଟା ବେଳେ ବାହାରନ୍ତି ସେମାନେ?
ଆଜି ଏବେ ତ 7ଟା 8ଟା ଟାଇମ୍ ବାହାରୁଛନ୍ତି, କିନ୍ତୁ ଯେତେବେଳେ ଧାନ ଥିଲା ଆମ ରୁମାଖମଣ ସାଇଡ଼୍ର, ସେତେବେଳେ ସନ୍ଧ୍ୟା 5ଟା ବେଳେ ହାତୀ ବାହାରିକି ଫସଲ ନଷ୍ଟ କରନ୍ତି।
ହଁ, ଅମଳ କେମିତି ହେବ, ଭଲ ହେବ ନା?
ଅମଳ ସେ ଭଲ ହେବନି, ହାତୀମାନେ ତ ଆସିକି ଡେଲି ହାତୀ ବାହାରୁଛନ୍ତି ଏବଂ ଆମର ଫସଲକୁ ନଷ୍ଟ କରି ଦେଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।